ଆଉ ଉଠୁନ। ଗୁରୁବାର କାହା ଘରେ ଦେଖନ୍ତୁ, ଆପଣମାନେ କହିବେ, କାହା ଘରେ ଗୁରୁବାର ମାଣବସା ଗୁରୁବାର କିଏ ଶୋଉଛନ୍ତି? ମାନେ ମୁଁ ପୂଜା ଯେମିତି ସାରିଲି, ସେ ଶୋଇଲେ। ନାଇଁ ନାଇଁ, ତମେ ଉଠ, 45 ମିନିଟ୍ ନାହିଁ। ହାଏ ଫ୍ରେଣ୍ଡ, ନମସ୍କାର, ଜୟ ଜଗନ୍ନାଥ, ଜୟ ମା ଲକ୍ଷ୍ମୀ। ଆଜି ହେଉଛି ଗୁରୁବାର, ମାଣ ବସିଛି ଗାଁରେ। ମୁଁ ବି ଆଜି ଏଠି ବହୁତ ପୁରା ରେଡ଼ି କରିଦେଇଛି, ପିଠାପଣା ବି କରିବି। ଏବେ ଯାଉଛି ଗାଧେଇକି, ପୁରା ସକାଳୁ ଆସି ସାରିଲେଣି। ମୁଁ ଏବେ ଯାଉଛି ମାଟି ଆଣି। ଆମର ତ ଏଠି ଗୋବର ମିଳୁନି। ଯେହେତୁ ଗୋବର ମିଳୁନି, ଆମେ ମାଟି ଆଣିକି ରଖିଛୁ। ମାଟି ଚକଟି ମୁଁ ଏବେ ଦୁଆର ବନ୍ଧରେ ଦେବି। ଚାଲନ୍ତୁ, ଆପଣଙ୍କୁ ଦେଖ। ଦେଖିପାରୁଥିବେ, କୁକୁର ଛୁଆ ଆସିକି ମୋତେ ବହୁତ ହଇରାଣ କରୁଛି ସକାଳୁ ସକାଳୁ।
No, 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 no.
ବୁଢ଼ାଙ୍କ ଭଳିଆ କେମିତି ଦୌଡ଼ୁଛନ୍ତି। କୁକୁର ଆସିକି ଏଠି ଫୁଲକୁ ସବୁ ବାଡ଼ାଉନି, ତାଳ ବାଡ଼ାଅ ସବୁ ଆସିକି ନଷ୍ଟ କରୁଛି। ସେ ରାତିରେ କାଲି ବି ମୋତେ ପୁରା ଚିତା ପକେଇ ଦେଲାନି। ତାକୁ ଧରିକି ନେଇକି ନହେଲେ ତଳେ ଛାଡ଼ିଦିଅ। ମାଟି ଦୁଇଟା ନେଇକି ଚକଟିକି ଦବା। ଆମର ତ ଗେଣ୍ଡୁ ଫୁଲ ଏଥର ଖାଲି ଛୋଟ ଛୋଟ ଆଣିଛନ୍ତି, ପୁଣି ନାଲି ବି ଫୁଲ ଆଣିନାହାନ୍ତି। ଦେଖନ୍ତୁ, ଖାଲି ଧଳା ଏ ହଳଦୀ ଫୁଲ ଆଣିଛନ୍ତି। ଦେଖିପାରୁଥିବେ, ମୁଁ ବି ଏଠି ଗୋଟେ ଦେଇଦେଲି। ମୁଁ ପୁରା କାଲି ହଳା ପୁରା ଏଠି ଗଦେଇ ଦେଇଛି ଆଣିକି। ଯେହେତୁ ଆଜି ମାଣବସା, ହଳା ଫଳା ପକେଇକି ପଦ୍ମ ଫଦ୍ମ ଆଙ୍କିକି ପୁରା ଠାକୁର ଆଣି ଆସିକି ମୋର ପୁରା ରାତିରେ ରହିଛନ୍ତି। ଦେଖନ୍ତୁ, ପଦ୍ମ ଫଦ୍ମ ପକେଇ ଦେଇଥିଲି। ଏଠି ବି ଗୋଟେ ହଳା ମୋର ଖରାପ ହେଇଗଲେ ଦେଇଥିଲି। ଏ ଦେଖିଛ ନା, ମୁଁ କେମିତି ଯେଉଁ ଖଳା ବାରି ଲିପା ଲିପି କରିକି ଚିତା କେମିତି ପକେଇଛି? ଖଳା ବାରି ଲିପିକି ଧାନ ହଳା ଆଣି ପକେଇ ଦେଇଛି ଏଠି। ନିଦ ଛାଡ଼ୁନି, ରାତି ଅଧ ଯାଏ ମୋବାଇଲ, ନିଦ ଛାଡ଼ୁନି ତାଙ୍କର ହସ।
ଦେଖନ୍ତୁ, ସକାଳୁ ସକାଳୁ ଆସି ମାଙ୍କଡ଼ ଡାକିଲାଣି ରଶ୍ମିକି ଖାଇବା ପାଇଁ। ଦେଖୁଥାନ୍ତୁ, ବସିକି ଡାକୁଛି।
କ'ଣ ରୁଟିବା ନାହିଁ?
ତାହା ଲାଗୁଛୁ, କେତେବେଳେ ବାଟରେ ଦେଖିଦବ ତ ନାକକୁ ଝାମ୍ପି ଦେବ। ତାହେଲେ ତା ମନ କଥା ଜାଣିପାରିଲୁ।
ପିଠା ପିଠା କଲେ ଖାଇବି, ଯାଇନି ପଳା।
ତା ଗୋଟେ କଦଳୀ ଗୋଟେ ଦେଇଦେବ।
ଅନଉଛି କେମିତି ଡୁବୁଛି, ମୁଁ ଭୋଗ କରିବି ରଖିଛି।
ଦୁଇଟା କଦଳୀ ଭୋଗ କରିଦେ।
ମୁଁ ପିଠା କରି
ର ର, ଦବ ଦବ।
ଏଇନେ ପିଠା କରି ପୂଜା ସରିଯାଉ, କହିଲେ ସେ ଆସିବେ ସବୁ।
ତା ହାତକୁ ଦେ।
ସେ ମତେ ଗେଲ କରିଦେଲୁ।
ହଁ, ହାତକୁ ଦେ। ଏମିତି ଧର, ମାରିବ ଧରିକି କର୍ଣ୍ଣ ଭଳିଆ।
ବୋଲ ଛୋଟେଇ ନେଇଗଲ ନା, ଏମିତି ହାତ ବଢେଇ ଦେବ, ଏମିତି ଏମିତି କରିଦେବ, ଛୁଆ ବଢିଆ।
ଝୋଟିଟା ବି ମୋତେ ବହୁତ ବଢ଼ିଆ ଲାଗୁଛି। ଆପଣମାନଙ୍କୁ କେମିତି ଲାଗୁଛି ଝୋଟି? କେତେ ବଢ଼ିଆ ଲାଗୁଛି ତାର। ଗୁରୁବାର, ସବୁ ଗୁରୁବାର ତାର ଅଲଗା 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 ପକେଇ ଚାଲିଛି ଝୋଟି। ଧାନ ଗୁଡ଼ା ଖାଲି ଛିଞ୍ଚା, ଧାନ ଛିଞ୍ଚା ଗୁଡ଼ା ଖାଲି ବାହାର କରିଦେଇଛି। ଧାନ ଛିଞ୍ଚା ଗୁଡ଼ା ଖାଲି କାଢ଼ି ପକେଇଛି।
ତମେ ତ ଖାଲି କହୁଛ ତତେ ଝୋଟି ଆସିବନି। ଏ ତୁ ଅଳ୍ପ ଅଳ୍ପ ପକା।
ତତେ ମୁଁ ଝୋଟି ଆସୁଥିଲା, ତୁ ଆସିକି ଆମ ଘରେ ଶିଖିଲୁ ନା ଆଉ ଆମ ଘରେ ଶିଖିଲୁ।
ପୁଣି ଏଠି ଆଇଲା, ଖାଇ ଦେଇକି ଆଇଲା କି ଆଉ ଜଣେ ଆଇଲା?
କ'ଣ ତୁ ଖାଇ ଦେଇକି ଆଇଲୁ? ତୁ ଆଉ ଦିଆହବନି, ଯା। ଗୋଟେ ଦିଆହେଲା, ଗୋଟେ ସନ୍ତୁଷ୍ଟ ହେଇଯା। ଆଉ ଆସିନେ କାଲି ଖାଇବୁ, କାଲି କାଲି ଖାଇବୁ, କାଲି କାଲି।
କାଲି ଆଇଲେ ଖାଇବ ତ ପଳେଇଲା।
ସେ ମୋତେ ଦାନ୍ତ ଦେଖି ଖେତେ ହେଉଛି ବି ଖତେ ହେଉଛି।
କୁଆଡ଼େ ଗଲା?
ଏବେ ଠାକୁର ପୂଜା ଚାଲିଛି। ଠାକୁର ପୂଜା ସରିଗଲା ପରେ ମାଆଙ୍କ ପାଇଁ ପିଠା ତିଆରି ହେବ। ପିଠା ଆଜି ପିଠା ଭୋଗ ନା ଆଉ କ'ଣ?
ବୋଉ ମନା କଲା, କହିଲା, ଭୋଗ କ'ଣ କରିବ, ତମେ ଖାଲି କରିକି ଖାଇବ ପିଠାପଣା। ଆଜି ଯାହାର ଗୁରୁବାରଟା ଇଚ୍ଛା ହବ ଓଷା ବ୍ରତ କରିବ।
ଗାଁରେ ଯେହେତୁ ବସୁଛି ଆଉ ନା।
ମାମା ବସଉଛନ୍ତି, ମା ବୋଉ ଆମର।
ସେଇପାଇଁ ଆମ ବୋଉ ବସଉଛନ୍ତି ବୋଲିକି ଘରେ ଭୋଗ ହବ ବୋଲି ସେଇଥିପାଇଁ ଆମେ ଏଠି ଟିକେ କରିକି ଖାଇବା ଆଉ ନା କ'ଣ? ଘରକୁ ତ ଯାଇପାରୁନାହାନ୍ତି, ଆଉ ଯାଇ ପାଇଲା ଭଳିଆ ଟାଇମ୍ ବି ନାହିଁ ବର୍ତ୍ତମାନ ସମୟ, ଆଉ ସେଇଥିପାଇଁ ଏଇଠି କରିକି ଖାଇବା ଆଉ ନା। ଆମେ ଘରକୁ ଯାଇପାରୁନୁ ଯେହେତୁ, ସେଇଥିପାଇଁ ଏଇଠି ଆମେ ପିଠା କରିକି ଖାଇବୁ। ଆଉ ଏମିତି ନର୍ମାଲ୍ ପୂଜା ଠାକୁରଙ୍କ। ଯେହେତୁ ଗୁରୁବାର, ମା ଗାଁରେ ମାଣ ବସୁଛି, ଆଉ ଇଏ ଘରର ବୋହୂ ଯାହା ବି ହେଲେ ତା ପୂଜା ଟିକେ ସେ ତାର ମା ଲକ୍ଷ୍ମୀଙ୍କ ପୂଜା ବି ସେ ଯେହେତୁ କରିବାକୁ ପଡ଼ିବ। ଆଉ କ'ଣ ବାହାରିଲା? ଡାଇନୋସର ବାହାରିଲା।
ସରିଗଲା ପୂଜା?
ଖାଲି ପିଠାଟା କରିବି ଆଉ।
ସରିଗଲା ଯଦି ତାହେଲେ ଏଇସାଙ୍ଗେ କ'ଣ ହବ? ଖାଲି ପିଠା?
ଯାଉଛି ବାଟିବି, ତରଣ କରିବି, ଚିତଉ ପିଠା କରିବି।
ଚାଲନ୍ତୁ, ଏବେ ଷ୍ଟାର୍ଟ କରିଦେବା ପିଠା।
ଦେଖନ୍ତୁ, ବର୍ତ୍ତମାନ ମୋର ନଡ଼ିଆ ଏଠି ଭାଙ୍ଗିକି ନେଇ ଆସିଲାଣି। ବର୍ତ୍ତମାନ ଯାଉଛି ୟାକୁ କୋରେଇବି, ତାପରେ ବାଟିବି। ଦେଖିପାରୁଥିବେ, ମୁଁ କହିଲି ମୁଁ ନଡ଼ିଆ ଟିକେ କୋରେଇ ଦଉନ, ଡେରି ହେଉଥିଲା। ମୁଁ ନିଜେ ଖାଇଯାଉଛି, ଶୋଇ ପଡ଼ିଲେ। ପୂଜା ସରିଲା, ସଇଲା ସଇଲା ସଇଲା, ପଚାରି ପଚାରି ଯେମିତି ପୂଜା ସରିଯିବ। ମୁଁ ଯାଉଛି ଟିକେ ଶୀଘ୍ର ଶୀଘ୍ର କଲେ ବାବୁ ଖାଇକି ଯିବେ। ପିଠା ଏବେ ଆରମ୍ଭ କରିବି। ଏଣ୍ଡୁଅ ଭଳିଆ ମୁଣ୍ଡ କାଟି ଗୁରୁବାର କାହା ଘରେ ଦେଖନ୍ତୁ, ଆପଣମାନେ କହିବେ କାହା ଘରେ ଗୁରୁବାର ମାଣବସା ଗୁରୁବାର କିଏ ଶୋଉଛନ୍ତି? ମାନେ ମୁଁ ପୂଜା ଯେମିତି ସାରିଲି, ସେ ଶୋଇଲେ। ନାଇଁ ନାଇଁ, ତମେ ଉଠ, 45 ମିନିଟ୍ ନାହିଁ। ପାଣି ତ ବର୍ତ୍ତମାନ ଫୁଟିଲାଣି। କୁଆଡ଼େ ଗଲେ କେଜାଣି? ହେ ଆସିଲେଣି। କଡ଼େଇ ନେଇକି ଆଇଲ? ଭଲ, ଆମ କଡ଼େଇରେ ଆଇଲ ଭଡ଼ାରେ। ଆମର କଡ଼େଇ ନେଇଥିଲେ, ଆମର ନା ତାଙ୍କର ଆଇଲ ଏଇଟା? ହଉ ହଉ, ଦିଅ ଦିଅ, ମୁଁ କରିବା, ଡେରି ହେଲାଣି।
କଡ଼େଇ ଆସିଗଲା ଭଡ଼ାରେ, ଚିତଉ ପିଠା ହବ। ଇଏ ଚାଉଳ କ୍ଷୀରି ହବରେ।
ଚାଉଳ କ୍ଷୀରି ନୁହଁ।
ଆଉ କ'ଣ ଇଏ?
ତରଣ।
ହଁ?
ସେଇଠି କହି ଅଛି ଏଥିରେ।
ତାହେଲେ କ୍ଷୀରି ନୁହେଁ, ପକଉଛୁ କ'ଣ?
ଇଏ ବା ନଡ଼ିଆ ଗୁଡ଼ି, ଇଏ ବା ନଡ଼ିଆ ଯୋଉ ଚାଉଳ ଚିତଉ ପାଇଁ କାଟି ନଥିଲି, ବାଟି ନଥିଲି, ସେଇଆକୁ ବା ଆକୁ ପକେଇକି ହବ ତରଣ।
ଓହୋ, ହଁ, ମୁଁ କହୁଛି କ୍ଷୀରି ହବ ରେ।
ଆଇ ସେଇ ବା କ୍ଷୀରି ପାକୁ ତରଣ କହନ୍ତି, ମା ଲକ୍ଷ୍ମୀ ପୂଜା ଯେ ମୁଁ ତାକୁ କରିନି କେବେ। ମୋ ବୋଉ ତାକୁ ପଚାରୁଥିଲି, କହିଲା ଏମିତି କରିବୁ। ସତ ଚାଉଳ ଚୁରା ଦେଖୁଛନ୍ତି, ସବୁ ପାଣି ଟାଣି ନେଇଗଲା। ଦେଖିପାରୁଥିବେ, ମୋର ପୁରା କଡ଼େଇ ତାତିଗଲାଣି। ମୁଁ ବି ଚିତଉ ପାଇଁ ପୁରା ରେଡ଼ି। ଏବେ ଚିତଉଟା ଷ୍ଟାର୍ଟ କରିବା। ଆପଣମାନେ ବି ତ ଏଇଭଳି ଚିତଉ ପିଠା କରିଥିବେ ନା? ମୁଁ ବି ଦେଖନ୍ତୁ ପୁରା ବଢ଼ିଆ ସେ କେମିତି କରିପାରୁଛି। ମେଥି ଖାଇଲ? ଦେଖନ୍ତୁ, ଗାଧେଇକି ଆସିକି ମେଥି ଖାଇନାହାନ୍ତି, ଭୋଗ ଖାଉଥିଲ। ଶୋଇ ଶୋଇକା ଉଠିଲେ, ପୁଣି ଶୋଇଲେ, ପୁଣି ଉଠିଲେ। ହଉ ଯା, ମେଥିଟା ଖାଇକି ଆସ, ମୁଁ ଯାଉ ଚକୁଳି। ତମ ଯେତେ ଅଳସୁଆ, ମୁଁ ସମସ୍ତଙ୍କୁ ଦେଖେଇବି, ସମସ୍ତେ ଏମିତି ତମକୁ ଗାଳି କରିବେ। ଦେଖନ୍ତୁ, ମୋର ବର୍ତ୍ତମାନ ଚିତଉ ସରିଗଲା ସବୁତକ। ଚକୁଳିଟା ଷ୍ଟାର୍ଟ କରିବା। ଟାଇମ୍ କେତେଟା ବାଜିଲାଣି? 8:30 ହେଇଗଲାଣି ନାଇଁ?
ଦାନ୍ତ ଆଉ ଦେଖାନା, ଦାନ୍ତ ଜମା ଦେଖାନା।
ଚାଲୁନ, ମତେ ମନା କରିଦବ। ଚାଲ, ଟାଇମ୍ ହେଇଗଲାଣି।
ତିନିଟା କରିଥିବି।
ତିନିଟା?
କେତେଟା?
ଚିତଉ ଗଲି ଆଉ ସବୁ ଅଧିକା।
ଓହୋ, ଚିତଉ କରିଦେଇଥ। ହଉ, ଚାଲ ଚାଲ ଚାଲ।
କେମିତି ଲାଗୁଛି? ହଁ, ତମକୁ ଭଲ ଲାଗୁଛି ନା କ୍ଷୀରି ପିଠା?
ମୁଁ ଖାଇସାରିଲି ତ କହିଲି, ସେ ଖାଇସାରିଲା କହିଲା, ମୁଁ ଖାଇଲି।
ଆଉ ତମେ ପାଟିରେ ପୁରେଇଛ।
ଭଲ ଲାଗୁଛି। ସେ ଯୋଉ ଗାଁରେ ହୁଏ ପିଠାପଣା ସବୁ।
ଇଏ ବା ଯୋଉ
ଏଇଟା ଆମ ଗାଁ ଆଉ।
ଇଏ ଯୋଉ କ'ଣ କହିଲ, ଯୋଉ ଚିତଉ ପାଇଁ ଯୋଉ ତରଣ ହେଇନଥିଲା, ନଡ଼ିଆ ଚାଉଳ ବାଟଣ, ସେଇଆକୁ ଆଣ ପକେଇକିରି ଗୁଡ଼ ପଡ଼ିକି ଗୁଜୁରାତି ପଡ଼ିକି ହେବ ତରଣ, ତାକୁ କହନ୍ତି। ମାଣବସାରେ ଲକ୍ଷ୍ମୀ ପାଖ ଭୋଗ। ହଁ।
ଗାଧେଇ ନଥିଲା, ଗାଧୋଇ ନଥିଲା, ଦାନ୍ତ ଗାଧୋଇ ତାପରେ
ଗଧିଆ ଉଠିକି 8ଟାରେ ଫୁଲ ପାଇଁ ଦୌଡ଼ୁଥିଲେ, ଡାକ ଚାଲି। ମୁଁ କହିଲି ଫୁଲ ଅଛି, ସେଇଠୁ ଆଇଲେ।
ତା ପାଇଁ ଯାଇଛୁ, ଖାଇଦବ।
ହଉ, ମୁଁ କାଲି କହିଥିଲି, ଭୋରୁ ପୁଣି କହିଲି। ମୁଁ ବି ଆଙ୍କୁ କହିଥାନ୍ତି, ମୁଁ କହିଲି ସେ ତ ଆସିଥିଲେ କାଲି ରୁମ୍କୁ, ମୁଁ କହିଲି ନହେଲେ ଇଆଡ଼େ ଖାଇବ ସକାଳେ।
ଏଇଟା ପୁରା ସ୍ପଞ୍ଜ ଭଳିଆ ହେଇଛି ନା?
ହେଇଛି ସ୍ପଞ୍ଜ ଭଳିଆ।
ପୁରା ସ୍ପଞ୍ଜ ଭଳିଆ ହେଇଛି। ଗୋଟେ ଥାଳି ସଫା କରିଦେଇ ସାରିଲାଣି, ଆଉ ଗୋଟେ ପ୍ଲେଟ୍ ସଫା କରିସାରିଲାଣି, ଆଉ ଗୋଟେ ଏକ୍ସଟ୍ରା ଆଣି ପାଖରେ ରଖିଛି ଖାଇବ।
No, no, no,
ଏତିକି ସେ ଖାଇବ, ଆଉ ଦିନ ସାରା କିଛି ଖାଇବନି। ଯାହା ହଉ, ସେଇ ଏକାଥରେ ଦିନ ସାରା ପାଇଁ ଖାଇଦଉଛି। ଆଉ ଆମେ ଖାଇଛୁ ନା, ଆମେ ଖାଇଛୁ। ଚାଲିଲି।